ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସକୁ। ତ ଫାଇନାଲି ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି ଆସିସାରିଛି ଆପଣମାନଙ୍କ ପାଇଁ। ତ ସେଟା ହେଉଛି ଆସିଛି ଆମର ଇଣ୍ଡିଆ ପୋଷ୍ଟ GDS ଯେଉଁ ସର୍କଲରୁ, ଆମର ଗ୍ରାମ୍ୟ ଡାକ ସେବକ ତରଫରୁ ଆସିସାରିଛି। ତ ଆପ୍ରୋକ୍ସ ପୁରା 30,041 ପୋଷ୍ଟ ଅଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଷ୍ଟେଟ୍ ୱାଇଜ୍ ବି ଭ୍ୟାକେନ୍ସି ରହିଛି। ଠିକ୍ ଅଛି, ତ ଦେଖିବା ଚାଲନ୍ତୁ। ପୋଷ୍ଟ ନେମ୍ ରହିଛି India Post Circle GDS July 2023 online form। ତା ପୋଷ୍ଟ ଡେଟ୍ ରହିଛି 4/8/2023। ଠିକ୍ ଅଛି, ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି ଆମର? 30,041 ଭ୍ୟାକେନ୍ସି, ବହୁତ ହି ବଡ଼ ଭ୍ୟାକେନ୍ସି ଅଛି। ତ ଚାଲନ୍ତୁ, ଏଟା ସିଲେକ୍ସନ୍ ପ୍ରୋସେସ୍ ୟାର କେମିତି କ'ଣ ହେବ ନା ସବୁ ଡିଟେଲ୍ସରେ ବୁଝିବା। ଦେଖନ୍ତୁ, ଏଠି ଆପ୍ଲାଏ କରିବା ଲାଗି ଆପଣମାନଙ୍କ ପାଇଁ ଦେଇଛି UR, OBC, EWS male, ଯାହାକି ଆପଣମାନଙ୍କ ପାଇଁ ଆପ୍ଲାଏ କଲାବେଳେ 100 ଟଙ୍କା ଚାର୍ଜ ପଡ଼ିବ, 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଠିକ୍ ଅଛି, ଆଉ female, SC, ST candidates, PWD ମାନଙ୍କ ପାଇଁ, ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାଙ୍କମାନଙ୍କ ପାଇଁ କିଛି ନାହିଁ, ପୁରା ନିଲ୍, ପଇସା କିଛି ପଡ଼ିବ ନାହିଁ। ଠିକ୍ ଅଛି, ଷ୍ଟାର୍ଟିଂ ଡେଟ୍ ରେଜିଷ୍ଟ୍ରେସନ୍ ଅଛି ଆମର 3/8/2023ରୁ, ଯାହାକି ଗଲା 2 ଦିନ ପୂର୍ବରୁ ଅଛି। ତ 23/8 ପର୍ଯ୍ୟନ୍ତ ଅଛି, 23 ଅଗଷ୍ଟ ପର୍ଯ୍ୟନ୍ତ ଅଛି ଆପଣମାନଙ୍କର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଅଛି। ଠିକ୍ ଅଛି, ତା ଭିତରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଏଇ 2-4 ଦିନ ଭିତରେ। ତ ବେଶୀ ଲେଟ୍ କରନ୍ତୁ ନାହିଁ, କାହିଁକିନା ତା ସର୍ଭର ଡାଉନ୍ ହେଇଯାଇପାରେ। ତ ସେଥିପାଇଁ ବେଶୀ ଡେରି ନ କରିକି ପୂର୍ବରୁ ଆପ୍ଲାଏ କରିଦେବେ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଆମର କ'ଣ ଅଛି ନା ଏଜ୍ ଲିମିଟ୍ ଅଛି ଆଜ୍ 23/8/2023, ମାନେ ଯେଉଁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ଲାଷ୍ଟ ଡେଟ୍ ଠାରୁ ଆପଣମାନଙ୍କର ଆଉ ଏଜ୍ କାଉଣ୍ଟ ହେବ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ମିନିମମ୍ ଏଜ୍ 18ରୁ 40 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି, ତ ୟା ସହିତ ବି ଏଜ୍ ରିଲାକ୍ସେସନ୍ ବି ଅଛି ଆପଣମାନଙ୍କ ପାଇଁ, ତାକୁ ବି ନୋଟ୍ କରିକି ଦେଖିକି ଚାଲୁଥିବେ। ଠିକ୍ ଅଛି, ସେଟା ବି ବହୁତ ବଡ଼ ଆପଣମାନଙ୍କ ପାଇଁ ଗୋଟେ facility. Candidate should pass 10th class। ଏହାର କ୍ୱାଲିଫିକେସନ୍ ମାଗିଛି 10th class only. ଠିକ୍ ଅଛି, ଯିଏ 10th class ଆପଣ ଯଦି ପାସ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ ହିଁ କରିପାରିବେ। ଠିକ୍ ଅଛି, କହିହେଉନି ବି ଆପଣମାନଙ୍କର ପୋଷ୍ଟ ବି ହେଇଯାଇପାରେ, କାହିଁକିନା ଏଇଟା ରହୁଛି ଆପଣମାନଙ୍କର ମାର୍କ ବେସିସ୍ରେ। ଠିକ୍ ଅଛି, ମାର୍କ ଆଉ ଗ୍ରେଡ଼୍ ବେସିସ୍ରେ ଏହି ପୋଷ୍ଟଟି ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ତ ଦେଖନ୍ତୁ ଆପଣମାନଙ୍କର କେଉଁ କେଉଁ ଷ୍ଟେଟ୍ରେ କେତେ କେତେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଇଠି ଆନ୍ଧ୍ରପ୍ରଦେଶରେ ଆପଣମାନଙ୍କର ରହିଛି 1058ଟି, ଆସାମ 855, ସେମିତି ରହିଛି ଆପଣମାନଙ୍କର ସବୁ ଷ୍ଟେଟ୍ରେ ଦେଖିଦେବେ। ତ ଆମ ଷ୍ଟେଟ୍, ପ୍ରିୟ ଷ୍ଟେଟ୍ ଓଡ଼ିଶାରେ ଦେଖିଦେବା, ଆମର ରହିଛି 1279ଟି ପୋଷ୍ଟ ଅଛି। ଠିକ୍ ଅଛି, 1279ଟି ପୋଷ୍ଟ ଅଛି। ତ ଆପଣମାନଙ୍କ ପାଇଁ ଏଟା ବି କମ୍ ବଡ଼ ଭ୍ୟାକେନ୍ସି ନୁହଁ। ଠିକ୍ ଅଛି, ତ ନିଶ୍ଚୟ ଆପ୍ଲାଏ କରିବାକୁ। ୟାର ଦେଖନ୍ତୁ, ଆହୁରି ଡିଟେଲ୍ସରେ ଏହାକୁ ଦେଖିବା ଆମେ। ଆର ଯେଉଁ ଆସନ୍ତୁ ଦେଖିବା ଡିଟେଲ୍ସରେ, ୟା ନୋଟିଫିକେସନ୍ଟୁ ଦେଖିବା ଟିକେ। ତ କ'ଣ କ'ଣ ରହିଛି ଦେଖନ୍ତୁ। ନୋଟିଫିକେସନ୍ଟି ଆସିଥିଲା ଆମର ଡେଟେଡ଼ 31/7/2023ରେ। ଗ୍ରାମୀଣ ଡାକ ସେବକ GDS online engagement schedule 2 ଏଇଠି ଦେଇଛି। ଦେଖନ୍ତୁ, ଡାଇରେକ୍ଟ ଏଇଠି ଦେଖନ୍ତୁ, ଏନଗେଜମେଣ୍ଟ ସେଡ୍ୟୁଲ୍ 3/8/2023ରୁ 23/8/2023 ପର୍ଯ୍ୟନ୍ତ ଆପ୍ଲାଏ। ଏଡ଼ିଟ୍ କରିପାରିବେ, ଆପଣମାନଙ୍କର କିଛି ଭୁଲ ଭାଲ ହେଇଥିବ ଯଦି ଏଡ଼ିଟ୍ କରିପାରିବେ। 24/8/23ରୁ 26/8/23 ପର୍ଯ୍ୟନ୍ତ। ଠିକ୍ ଅଛି, 2 ଦିନ ଦେଇଛି। ପୋଷ୍ଟ ରହୁଛି ଆପଣମାନଙ୍କର ଦେଖନ୍ତୁ, BPM ବା ଏଇଠି ରହିଛି ଦେଖନ୍ତୁ, BPM ରହିଛି। ତା'ର ସାଲେରୀ ଅଛି ଆମର 12,000ରୁ 29,380 ଟଙ୍କା ଆମର। ତାପରେ ରହିଛି ABPM। ଠିକ୍ ଅଛି, ABPM ଡାକ ସେବକ, ଯାହାଙ୍କର ସାଲାରୀ ରହିଛି 10,000ରୁ 24,470। ଠିକ୍ ଅଛି, ଏଇଟା ବହୁତ ବଡ଼ ସାଲାରୀ ଅଛି, ଠିକ୍ଠାକ୍ ସାଲାରୀ ଅଛି, କାହିଁକିନା ଡାଇରେକ୍ଟ ଆପଏଣ୍ଟମେଣ୍ଟ ପାଇକି ସାଲାରୀ ଏତିକି ମିଳିବା ଟିକେ ଡିଫିକଲ୍ଟ, କିନ୍ତୁ ଏଥିରେ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଠି ଦେଖନ୍ତୁ, ଏଠି BPM post ପାଇଁ ଆପ୍ଲାଏ ହେଉଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ତା ବିଷୟରେ ଏଠି ଡିଟେଲ୍ସ ଦିଆହେଇଛି, ଆପଣମାନେ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଠିକ୍ ଅଛି, ଦେଖିଦିଅନ୍ତୁ। ତ ଆଗକୁ ଦେଖିବା, ଆମର ନୋଟିଫିକେସନ୍ ବିଷୟରେ ବେଶୀ ଜାଣିବାର ଅଛି। ତ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି ABPM, ଠିକ୍ ଅଛି। ତା'ର ଆମେ ଦେଖିଥିଲେ 10,000ରୁ କେତେ ସମଥିଙ୍ଗ ଆମର ଥିଲା, 24,470 ଟଙ୍କା ଥିଲା ଆମର ପେ ସ୍ଲିପ୍। ତ ଏଇଠି ଆଉ ଗୋଟେ ଜିନିଷ ଦେଖିବା ଆମେ, ଏଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି, ଏଇଟା 18ରୁ 40 ବର୍ଷ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ କୁହାଯାଇଥିଲା ଯେ ଏଇଠି ତଳେ ଦେଖେଇଛି, ଦେଖନ୍ତୁ। ସିମ୍ପଲି ଆମର ସେଡ୍ୟୁଲ୍ କାଷ୍ଟ, SC, ST ମାନଙ୍କ ପାଇଁ ଦିଆହେଇଛି ଆପଣଙ୍କର 5 ବର୍ଷ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷ, ଆଉ EWS ପାଇଁ ନାହିଁ ରିଲାକ୍ସେସନ୍, 10 ବର୍ଷ ଦିଆହେଇଛି ଆମର person with disabilities, ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ 10 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ଲସ୍ OBC 13 ବର୍ଷ, ତାପରେ ଆମର SC, ST ବି ଇନକ୍ଲୁଡ଼ କଲେ 15 ବର୍ଷ। ଠିକ୍ ଅଛି, ତ ଆଗକୁ ଦେଖିବା, 10% ଦିଆହେଇଛି ଆମର ଏଠି, OBC and OBC shall get 10% reservation in engagement to GDS post। ଠିକ୍ ଅଛି, 10% ଆପଣମାନଙ୍କ ପାଇଁ ରିଜର୍ଭେସନ୍ ରହିପାରିବ OBC ମାନଙ୍କ ପାଇଁ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିଲେ, 10th standard having passed in mathematics ଆଉ English having have been studied as compulsory or elective subject। ଆପଣମାନେ 10thରେ ଯେକୌଣସି ବି ମ୍ୟାଥମେଟିକ୍ସ ଆଉ ଇଂଲିଶ ସବଜେକ୍ଟ ଦ୍ୱାରା ପାସ୍ ହେଇଥିବେ, ଠିକ୍ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଅଦର କ୍ୱାଲିଫିକେସନ୍ ଆପଣମାନଙ୍କର ଏଇଟା ପୁରା ମଷ୍ଟ ନିଡ଼େଡ଼। ଏଠି ଦେଖନ୍ତୁ, knowledge of computer, computer knowledge ଥିବା ଦରକାର, ଥିବା ହିଁ ଥିବା ଦରକାର। ଠିକ୍ ଅଛି, କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ନଲେଜ୍ ଅଫ୍ ସାଇକ୍ଲିଂ, ସାଇକେଲ ଚଲାଇ ପାରୁଥିବା ଦରକାର ଆପଣ। ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼ ଦେଖିନେବେ। ଠିକ୍ ଅଛି, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆମେ ଦେଖିନେଲେ ତ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇଟା ସିଲେକ୍ସନ୍ଟା କେମିତି ହେବ ଆପଣ ମାର୍କ ହିସାବରେ। ଠିକ୍ ଅଛି, ମାର୍କ ବେସିସ୍ରେ ଆପଣମାନଙ୍କ ଗ୍ରେଡ଼୍ ହିସାବରେ ସିଲେକ୍ସନ୍ ହେବ। ତ thank you so much. I hope ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ବହୁତ ହେଲ୍ପଫୁଲ୍ ଲାଗିଥିବ ଆଉ ଯାଇକି ନିଶ୍ଚୟ ଆପ୍ଲାଏ କରିଦେବେ। ଠିକ୍ ଅଛି, ତ ଏହାର ଡେଟ୍ ରହିଛି ଆପଣମାନଙ୍କ ଲାଷ୍ଟ ଡେଟ୍ 30 ଅଗଷ୍ଟ। ଠିକ୍ ଅଛି, ତ ହୋପଫୁଲି ଆପଣମାନଙ୍କୁ ସେସନ୍ଟି ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଗୋଟେ ଛୋଟ ଲାଇକ୍ଟେ କରିବେ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଯେତେ ବି ନୋଟିଫିକେସନ୍ ଆଉ କ୍ଲାସେସ୍ର ଆକ୍ସେସ୍ ପାଇପାରିବେ। ଠିକ୍ ଅଛି, ତ thank you so much.